ଚାଲିଛି ଏବେ କ୍ରିକେଟର ଫିଭର। ଆଇପିଏଲରେ ପ୍ରତିଟି ମ୍ୟାଚ୍ ଏବେ ରୋମାଞ୍ଚକର ହେଉଛି। କେହି କାହାକୁ ଛାଡ଼ିବାକୁ ନାରାଜ। ଏହାରି ମଧ୍ୟରେ ଦୁଇ ଭାଇ ହାର୍ଦ୍ଧିକ ପାଣ୍ଡ୍ୟା ଓ କୃଣାଲ ପାଣ୍ଡ୍ୟା ଦୁଇଟି ଟିମ୍ରେ ଖେଳୁଛନ୍ତି। ହାର୍ଦ୍ଧିକ ଗୁଜୁରାଟର ଲାୟନ୍ସ ପକ୍ଷରୁ ଖେଳୁଥିବା ବେଳେ କୃଣାଲ ଲକ୍ଷ୍ନୌ ଟିମ୍ ତରଫରୁ ଖେଳୁଛନ୍ତି। ଆଜିର ମ୍ୟାଚ୍ରେ ହାର୍ଦ୍ଧିକ 50 ବଲରୁ 66 ରନ୍ କରିଥିଲେ। ତାଙ୍କର ଏହି ପାରିରେ ସେ ଚାରୋଟି ଛକା ମାରିଥିଲେ। ସ୍ପିନ୍ ବୋଲର ଆସିବା ମାତ୍ରକେ ସେ ପ୍ରହାର କରିଥିଲେ। ରବି ବିଷ୍ଣୋଇଙ୍କୁ ସେ ବିଶାଳ ଛକା ମାରିଥିଲେ। ଆଉ ତାଙ୍କ ଭାଇଙ୍କ ପାଳି ଯେତେବେଳେ ଆସିଥିଲା, ସେତେବେଳେ ସେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ। କ୍ରିକେଟରେ ସେ ଭାଇ ବୋଲି ମଧ୍ୟ ଦୟା କରିନଥିଲେ। ତେବେ ଆପଣ କୁହନ୍ତୁ, ଏଭଳି କ୍ରିକେଟରଙ୍କ କ୍ରିକେଟ ସ୍ପିରିଟକୁ ନେଇ କଣ କହିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।